ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆଗରୁ ସମସ୍ତଙ୍କର ଧାରଣା ଥିଲା ପଖାଳ ହେଉଛି ଗରିବଙ୍କ ଖାଦ୍ୟ। କିନ୍ତୁ ସମୟ ସୁଅରେ ସବୁକିଛି ବଦଳି ଯାଇଛି। ଖରାଦିନ ଆସିଲେ କି ଧନୀ କି ଗରିବ ସମସ୍ତଙ୍କର ମନେ ପଡ଼େ ପଖାଳ କଥା। ଲୋକଙ୍କ ରୁଚି ଅନୁସାରେ ପଖାଳ ଚାଳ ଘରୁ ପହଞ୍ଚିଛି ତାରକା ହୋଟେଲରେ। ସୂର୍ଯ୍ୟଙ୍କ ପ୍ରଖର ତେଜ ଓ ଅସହ୍ୟ ଗରମରୁ ରକ୍ଷା ପାଇବାକୁ ଯାଇ ପଖାଳକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଉଛି। ସେଥିପାଇଁ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ଗ୍ରହଣ କରାଯାଉଛି। ଆମ ଓଡ଼ିଆ ପରମ୍ପରାରେ ଏହି ପଖାଳ କାହିଁ କେବେଠାରୁ ପ୍ରଚଳିତ। ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା ଆଦି ପଖାଳ ଖିଆକୁ କରିଦିଏ ଆହୁରି ସୁଆଦିଆ। ପଖାଳ ପୁଣି କେତେ ପ୍ରକାରର। ଚାଇଁ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଦହି ପଖାଳ ଆଦି ଖାଇବାରେ ଆନନ୍ଦ ଆଣିଦିଏ। ଏହି ପଖାଳ ଦିବସକୁ ପାଳନ ପାଇଁ ଘରଠୁ ବାହାର ସବୁଠି ଲାଗି ରହିଥାଏ ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ସେତୁ ରୂପେ ଯୋଡ଼ିବାରେ ପଖାଳ ଦିବସ ବେଶ୍ ସହାୟକ ହେଉଛି। ଆଉ ସେ ପଖାଳ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଆଜି ପଖାଳ ଦିବସରେ ଜେପି ୱାର୍ଲଡ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।